ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 26 ବର୍ଷୀୟ ଅଭିଷେକ ମହାପାତ୍ର। ଗତ 22 ଦିନ ହେଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଜାରି ରହିଛି। ଅଭିଷେକଙ୍କ ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିବାରୁ ତାଙ୍କର ଇସିଏମ୍ଓ ଚିକିତ୍ସା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଜି ଏଥିପାଇଁ ଅଭିଷେକଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ ବୋଲି ସୂଚନା ଆସୁଛି। କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରବର୍ତ୍ତୀ ଇକ୍ମୋ ଚିକିତ୍ସା ଚାଲିବ। ଏ ଚିକିତ୍ସା ଅତି ବ୍ୟୟବହୁଳ। ଚିକିତ୍ସା ପାଇଁ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଗୋଟିଏ ମଧ୍ୟବିତ୍ତ ପରିବାର ପାଖରେ ଏତେ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇଯାଇଛି। ତେଣୁ ଆର୍ଥିକ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ପତ୍ନୀ ମୌସୁମୀ ମହାନ୍ତି। ସେପଟେ ପରିବାରକୁ କ୍ରାଉଡ୍ ଫଣ୍ଡିଂ ଆଉ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗର ହାତ ବି ବଢ଼ୁଛି। ଏହାରି ଭିତରେ ସ୍ୱାମୀଙ୍କୁ ସୁସ୍ଥ କରି ନୂଆ ଜୀବନ ଦେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ପତ୍ନୀ। ଗତ ମେ 5 ତାରିଖରେ ବିବାହ କରିଥିଲେ ଭଦ୍ରକ ଜିଲ୍ଲାର ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର। ବିବାହର 8 ଦିନ ପରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ଏହାପରେ କରୋନା ସଂକ୍ରମିତ ଚିହ୍ନଟ ହୋଇ ରାଜଧାନୀର ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଅଭିଷେକଙ୍କୁ କୋଲକାତା ନିଆଯିବାର ସ୍ଥିର ହୋଇଥିଲା, କିନ୍ତୁ ଆର୍ଥିକ ସମସ୍ୟା ବା ଅର୍ଥ ବାଧକ ଯୋଗୁଁ ତାଙ୍କୁ ନିଆଯାଇ ପାରିନଥିଲା। ଆଉ ଆଜି ଏୟାର ଆମ୍ବୁଲାନ୍ସରେ କୋଲକାତା ଅଧିକ ଚିକିତ୍ସା ପାଇଁ ନିଆଯିବ ବୋଲି ସୂଚନା ଆସୁଛି। ବର୍ତ୍ତମାନ ସମୟରେ ଫୁସ୍ଫୁସ୍ ଅଧିକ ସଂକ୍ରମିତ ହେଉଛି କରୋନା ଯୋଗୁଁ, ତେଣୁ ଇକ୍ମୋ ଚିକିତ୍ସା ଏକ ବଡ଼ ବିକଳ୍ପ ଭାବରେ ଠିଆ ହେଇଛି। କିନ୍ତୁ ଏତେ ବ୍ୟୟବହୁଳ ରହୁଛି ଚିକିତ୍ସା ଯେ ସମସ୍ତଙ୍କୁ ଇକ୍ମୋ ଚିକିତ୍ସା ଯୋଗାଇ ଦେବା ସମ୍ଭବପର ହେଉନି। ସାଧାରଣ ପରିବାରଟିଏ ପାଖରେ ଅର୍ଥ ବାଧକ ସାଜୁଛି, ଆଉ ସେଥିପାଇଁ ବିଭିନ୍ନ ଫଣ୍ଡ ରେଜର ମାଧ୍ୟମରେ ସେମାନେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏଥିରେ ଅନେକଙ୍କୁ ସଫଳତା ମଧ୍ୟ ମିଳୁଛି, କିନ୍ତୁ ଅନେକ ବିଫଳ ବି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେତେବେଳେ ନିଆଯିବ ଅଭିଷେକ ମହାପାତ୍ରଙ୍କୁ ଏବଂ ଏୟାର ଆମ୍ବୁଲାନ୍ସ ପାଇଁ ଯେଉଁ 30-40 ଲକ୍ଷ ଟଙ୍କା ଦରକାର ତାହା ଯୋଗାଡ଼ ହୋଇସାରିଲାଣି କି?
ସଂଗ୍ରାମ, ଗୋଟେ ଖୁସି ଖବର ହେଉଛି ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ପାଇଁ, ଯେଉଁମାନେ ସହାୟତାର ହାତ ବଢ଼େଇଛନ୍ତି। ଯେତେବେଳେ ଗତକାଲି ଆମେ କନକ ନ୍ୟୁଜ୍ ପ୍ଲାଟଫର୍ମରେ ଆମେ ନ୍ୟୁଜ୍ ପରିବେଷଣ କଲୁ, ତାଙ୍କ ମା ଅଭିଷେକ ମା ହାତ ଯୋଡ଼ି ଅନୁରୋଧ କରୁଥିଲେ ଲୋକମାନଙ୍କ ସହାୟତା ପାଇଁ, ତାଙ୍କ ସ୍ତ୍ରୀ ଅନୁରୋଧ କରୁଥିଲେ। ତାପରେ ସହାୟତାର ସୁଅ ଛୁଟିଛି ଏବଂ ଇକ୍ମୋ ଟ୍ରିଟମେଣ୍ଟ ପାଇଁ କଲିକତାକୁ ନେବା ପାଇଁ ଯେଉଁ ଏୟାର ଆମ୍ବୁଲାନ୍ସର ଯେଉଁ ବଜେଟ୍ ଥିଲା, ସେ ବଜେଟ୍ ବି ଯୋଗାଡ଼ ହୋଇସାରିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏବେ ବି ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ଆବଶ୍ୟକତା ରହିଛି, କାରଣ ବହୁତ ବଡ଼ ଲମ୍ବା ଚିକିତ୍ସା ରହିଛି। କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କ ଧର୍ମପତ୍ନୀ ଅଛନ୍ତି ଏବଂ କଲିକତାର ହସ୍ପିଟାଲରୁ 5 ଜଣିଆ ଟିମ୍ ଆସିସାରିଛନ୍ତି। ସେମାନେ କିଟ୍ ସହିତ ଆସି କଳିଙ୍ଗ ହସ୍ପିଟାଲ ପହଞ୍ଚି ସାରିଛନ୍ତି ଗତକାଲି ଏବଂ ଆଜି ଦିନ 11ଟାରୁ 1ଟା ଭିତରେ ସମୟ ଧାର୍ଯ୍ୟ କରି ସେମାନେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ କଲିକତାକୁ ନେବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆମ ନ୍ୟୁଜ୍ ଦେଖିବା ପରେ ଜଣେ ସହୃଦୟ ବ୍ୟକ୍ତି ବି ଆସି ପହଞ୍ଚିଛନ୍ତି। କେବଳ କନକ ନ୍ୟୁଜ୍ ଦେଖିଲା ପରେ ତାଙ୍କୁ ସେ 4 ଲକ୍ଷ ଟଙ୍କାର ଅର୍ଥ ରାଶି ବି ସହାୟତା କରିବେ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି ମୋ ସହିତ, ଅଧିକ ଆଲୋଚନା କରିବା। ଟିକେ ଆଶା ସଞ୍ଚାର ହେଉଛି ମନ ଭିତରେ। କାଲି ଯେତେବେଳେ ଆପଣ କାନ୍ଦୁଥିଲେ, ଭାବୁଥିଲେ କିଛି ହେଇପାରୁନି, ଟ୍ରିଟମେଣ୍ଟ ପାଇଁ ନେଇପାରୁନାହାନ୍ତି, ଆମେ ଯେତେବେଳେ ପ୍ରଚାର କଲୁ, ପ୍ରସାର ହେଇଲା, ତାପରେ କିଛି ଆଶା ସଞ୍ଚାର ହେଉଛି, ଏବେ କେମିତି ଲାଗୁଛି?
କାଲି ଯାଏ ତ ମୋର ଏକା ଥିଲି, ବିଶ୍ୱାସ ନଥିଲା କି ମୋତେ ଓଡ଼ିଶାବାସୀ ଏତେ ଭଲ ପାଉଛନ୍ତି, ସେ ମୋତେ ଆସିକି ଏତେ ସାହାଯ୍ୟ କରିବେ। କାଲି ମୁଁ ଜାଣିନି କିଏ ଆସିକି କନକ ନ୍ୟୁଜ୍ରେ ଲାଇଭ୍ ଦେଖିଲା ପରେ ସେ ମୋତେ 2 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ତାଙ୍କର ଫାଷ୍ଟ 2 ଲକ୍ଷରୁ ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି। ଯେଉଁ 5 ଜଣିଆ ଟିମ୍ ଆସିଛନ୍ତି, ସେ ଏଥିରେ ପ୍ରଥମେ ତାଙ୍କ ଇଏରୁ ଆମେ ଷ୍ଟାର୍ଟ କରିଛୁ। ମୋର ଏବେ ବିଶ୍ୱାସ ଆସୁଛି କି ମୋତେ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି ଆଉ ମୋତେ ସାହାଯ୍ୟ କରିବେ। ଯେହେତୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦରକାର ହେଉଛି, ମୁଁ ଏତେ ଯାଏ ତାଙ୍କର ଏୟାର ଆମ୍ବୁଲାନ୍ସ ଖର୍ଚ୍ଚ ଯୋଗାଡ଼ କରିପାରିଛି। ବାକି ଖର୍ଚ୍ଚ ଆପଣମାନେ ଦେଲେ ମୁଁ ତାଙ୍କର ଭଲ ଟ୍ରିଟମେଣ୍ଟ ଦେବି।
ଆଜି କେତେବେଳେ ତାଙ୍କୁ ନିଆଯିବ, ସୂଚନା କିଛି ରହିଛି? ଡାକ୍ତରଙ୍କ ସାଥେ ଯେଉଁ ଦଳ ଆସିଛନ୍ତି ତାଙ୍କ ସହ କିଛି ଆଲୋଚନା ଆପଣ କରିଛନ୍ତି?
ଦିନ 11ଟାରୁ 1 ଭିତରେ ତାଙ୍କୁ ସିଫ୍ଟ କରାଯିବ। ଏୟାର ଆମ୍ବୁଲାନ୍ସ ଆସିକି ଯେତେ ଜଲ୍ଦି ଆସିକି ପହଞ୍ଚିବ, ତାଙ୍କୁ ସେତେ ଜଲ୍ଦି ସିଫ୍ଟ କରାଯିବ।
ଏବେ ଯିଏ ଆସିଛନ୍ତି ଦେବା ପାଇଁ 4 ଲକ୍ଷ ଟଙ୍କା, ତାଙ୍କୁ ଶୁଣିଲା ପରେ କେତେ ଖୁସି ଲାଗୁଛି?
ମୁଁ ଭାବିନଥିଲି ସକାଳୁ ଏତେ ଖୁସି ଖବର ଶୁଣିବି ବୋଲି। ବହୁତ ଭାଙ୍ଗି ଯାଇଥିଲି କି ଡକ୍ଟର ଯେମିତି ମୋତେ କହିଥିଲେ କେମିତି ହେବ ଖର୍ଚ୍ଚ, ଏଇଆ ମୋର ଆଶା ନଥିଲା। ସାର୍ ମୋତେ ଆସିକି ଏତେ ହେଲ୍ପ କରିବେ। ମୋ କନକ ନ୍ୟୁଜ୍ରୁ ଲାଇଭ୍ ଦେଖିକି thanks କହିବି କନକ ନ୍ୟୁଜ୍କୁ, ମୋତେ ଲାଇଭ୍ ନେଇକି ମୋର କଷ୍ଟଟାକୁ ଜଣେଇଥିବାରୁ ଧନ୍ୟବାଦ।
କରିବେ ଅଧିକ ଟ୍ରିଟମେଣ୍ଟ ପାଇଁ ଯେଉଁ ଅର୍ଥ ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ, ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ, ପୁଣି ଆମ 4 କୋଟି ଓଡ଼ିଆ ଲୋକଙ୍କୁ ଅନୁରୋଧ କରିବେ କି ସେମାନେ ସହାୟତା ହାତ ବଢ଼ାନ୍ତୁ ବୋଲି?
ଆଜ୍ଞା, ନିହାତି ଅନୁରୋଧ କରିବି, କାରଣ ତାଙ୍କରି ପାଇଁ ହିଁ ମୁଁ ମୋ ହଜବେଣ୍ଡଙ୍କର ଏୟାର ଆମ୍ବୁଲାନ୍ସ ଖର୍ଚ୍ଚଟା ଯୋଗାଡ଼ କରିପାରିଛି। ୟା ପରେ ଖର୍ଚ୍ଚଟା ଆପଣମାନେ ସହଯୋଗ କଲେ ହିଁ ମୁଁ ଖର୍ଚ୍ଚ ଉଠାଇ ପାରିବି। ଆଉ
ଭାବରେ ସେ ସହଯୋଗ କରିଥିବା ବଦାନ୍ୟ ବ୍ୟକ୍ତି ମୋ ସହିତ ଅଛନ୍ତି, ଅମିୟ ଦାସ ଅଛନ୍ତି। ସଂଗ୍ରାମ, ମୁଁ ତାଙ୍କର ମତ ନେବାକୁ ବି ଚାହିଁବି। ଆପଣ କେତେବେଳେ ଏମିତି ଗୋଟେ ପରିବାର ଦୁଃଖ ଜାଣିବାକୁ ପାଇଲେ ଆଉ ଆପଣ ହୃଦୟକୁ ଆସିଲା କି ନା ନିହାତି ଭାଇ ମୋତେ ବି ଏଥିରେ ସହାୟତାରେ ଗୋଟେ ଗୁଣ୍ଡୁଚି ମୂଷା ଭଳି ଯେଉଁ ସାମିଲ ହେବାକୁ ପଡ଼ିବ?
ଆଜି ସକାଳେ ଯେତେବେଳେ ମୁଁ କନକ ନ୍ୟୁଜ୍ ପ୍ରାୟ ଦେଖେ, ଯେତେବେଳେ ଟିଭି ଖୋଲି ଦେଖିଲି ଯେ ଏମିତି ଜଣେ ମହାପାତ୍ର 28 ବର୍ଷ ନୂଆ ବାହା ହେଇଛନ୍ତି ଏବଂ ତାଙ୍କର ଏହିପରି ପରିସ୍ଥିତିରେ ଲଙ୍ଗସ୍ ଏଫେକ୍ଟ କରିଯାଇ ତାଙ୍କୁ କାଲକାଟା ନେବେ, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଆଙ୍କରଙ୍କ ନାଁ ଶୁଣି ମୁଁ ଫୋନ୍ କଲି ସତ୍ୟସେଣ। ତେଣୁ ମୁଁ ଭାବିଲି, ମୁଁ ତ ସଦାବେଳେ ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ଆରଥର ବି ବିପଦର ବନ୍ଧୁ ପ୍ରୋଗ୍ରାମ୍ କରି ପୁରା ଭୁବନେଶ୍ୱରରେ ବହୁତ ଖାଇବା ପିଇବା ବାଣ୍ଟିଥିଲି। ତେଣୁ ମୁଁ ତ ଏବେ ବି ଚାଲିଛି, ଆମର ପିଲାମାନେ ବି କରୁଛନ୍ତି, ବର୍ତ୍ତମାନ କରୋନା ଟାଇମ୍ରେ ବିଭିନ୍ନ ଲୋକଙ୍କୁ ଖାଇବା ପିଇବା ଦେଉଛନ୍ତି। ତେଣୁ ମୋ ମନଟା ଆସିଲା, ନାଇଁ ମୁଁ ରହିଲି, ସାଙ୍ଗେ ସାଙ୍ଗେ ଆସିକିରି କଣ୍ଟାକ୍ଟ କରି ସେ ଭଦ୍ର ମହିଳାଙ୍କୁ ଦେଖା କଲି। ମୁଁ କହିଲି ମୁଁ 4 ଲକ୍ଷ ଟଙ୍କା ମୋ ତରଫରୁ ଦେବି ଏବଂ ମୁଁ ବି ଚେଷ୍ଟା କରିବି ମୋର କେଉଁ ସୋର୍ସରୁ ଆଉ ଆଦାୟ କରି ଫର୍ଦର ତାଙ୍କ ଯେଉଁ ଖର୍ଚ୍ଚ ହେବ ତା ପାଇଁ ମୁଁ ଦାନ ଧର୍ମ କରିବି।
ନିଶ୍ଚିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳି ଅନେକ ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କିଛି ସହାୟତା ବୋଧେ ଇଏ ପରିବାର ମୁହଁରେ ହସ ଫୁଟେଇ ପାରିବ ସଂଗ୍ରାମ। କାରଣ ଆପଣ ବି କାଲି ଦେଖିଛନ୍ତି ତାଙ୍କ ମା ନିଜେ ସିଲେଇ କରି ନିଜ ପୁଅକୁ ଇଞ୍ଜିନିୟରିଂ କରାଇଥିଲେ, ଗୋଟେ ବଡ଼ ଇଞ୍ଜିନିୟର କରିଥିଲେ ଏବଂ ତାଙ୍କ ପୁଅର ରୋଜଗାର ପଇସାରେ ଘର ଚଳୁଥିଲା ଏବଂ ଆର ମାସରେ ହିଁ ଇଏ ବିବାହ କରିଥିଲେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ମୌସୁମୀ, କି ଗୋଟାଏ ଦିନ ଥିଲା ଯମଙ୍କ ପାଖରୁ ବି ସତ୍ୟବାନଙ୍କୁ ସାବିତ୍ରୀ ଛଡ଼େଇ ଆଣିଥିଲେ, ଆଉ ଗୋଟାଏ ଦିନ ପରେ ସାବିତ୍ରୀ ଅଛି, ଏ ସାବିତ୍ରୀ କେତେ ବାଟ ଯାଇପାରିବେ ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ?
ମୁଁ ଯଥାସମ୍ଭବ ତାଙ୍କ ପାଇଁ ଚେଷ୍ଟା କରିବି। ମୋତେ ଯେତେ କଷ୍ଟ ହେଉ ପଛେ ମୁଁ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ ସବୁ କରିବା ପାଇଁ ରାଜି। ଯଥା ସମ୍ଭବ ଚେଷ୍ଟା କରିବି ସେ ଭଲ ହେଇକି ମୋ ପାଖକୁ ଫେରି ଆସନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଆଜି ସେ ଯାଉଛନ୍ତି କଲିକତା ଯିବେ ଆଉ କିଛି ସମୟ ପରେ, ମନରେ ଟିକେ କେଉଁଠି ନା କେଉଁଠି ଖୁସି ଲାଗୁଛି କି ହଁ ମୋ ସ୍ୱାମୀ ଭଲ ହେଇକି ଫେରିବେ, ପଇସା ଯୋଗାଡ଼ ହେଇପାରୁନଥିଲା, ଆଜି ସେ କଲିକତା ଯାଉଛନ୍ତି, ଗୋଟିଏ ପାଦ ଆପଣ ଆଗକୁ ବଢ଼େଇଛନ୍ତି।
ହଁ, ମୁଁ ନିହାତି କନକ ନ୍ୟୁଜ୍ ମାଧ୍ୟମରେ ମୁଁ ମାନେ ଖୁସି ଲାଗୁଛି କି ସକାଳୁ ମୋତେ ଶୁଣିକି ସାର୍ ଯେହେତୁ ମୋତେ ଆଜି 4 ଲାକ୍ସ ଦେବେ, ମୋତେ ଖୁସି ଲାଗୁଛି କି ମୁଁ ମନରେ ଆସୁଛି କି ହଁ ମୋ ସ୍ୱାମୀ ଭଲ ହେବେ ଆଉ ମୁଁ ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇପାରିବି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ, କିଛି ଖୁସି ଅଛନ୍ତି, କାରଣ ଯେତେବେଳେ ଗତକାଲି ସେ କହୁଥିଲେ କି ତାଙ୍କର ବିଶ୍ୱାସ ଆସୁନଥିଲା କି ଏତେ ବଡ଼ ଆମାଉଣ୍ଟ ଯୋଗାଡ଼ କରିପାରିବେ ନା ନାହିଁ, ଆଜି ଯେତେବେଳେ ସହାୟତାର ହାତ ବଢ଼ୁଛି ଅନ୍ୟମାନଙ୍କର, ବଦାନ୍ୟ ବ୍ୟକ୍ତିମାନଙ୍କର ଏବଂ କନକ ନ୍ୟୁଜ୍ ଦେଖିଲା ପରେ ହିଁ ଯେତେବେଳେ ଲୋକମାନେ ଆସି ସାହାଯ୍ୟ କରୁଛନ୍ତି, ତାଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଉଛି କି ନିଶ୍ଚିତ ଭାବରେ ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି, ସିଏ ଟଙ୍କା ସମସ୍ତେ ଯୋଗାଡ଼ କରିପାରିବେ ଏବଂ ଗୋଟେ ଜୀବନ ବଞ୍ଚାଇ ପାରିବେ। କାରଣ ସେ ଜୀବନଟି ନୁହେଁ, ଗୋଟେ ପରିବାର ବି ତା ସହିତ ସଂଶ୍ଳିଷ୍ଟ ଅଛି। ଗୋଟେ ପରିବାର ବାପା, ତାଙ୍କ ଅଭିଷେକ ବାପା ଜଣେ ଡାଇବେଟିସ୍ ପେସେଣ୍ଟ, ସିଏ ଘରେ ବେଡ଼୍ରେ ଅଛନ୍ତି। ତାଙ୍କ ମା ଯିଏକି 60 ବର୍ଷ ହେଲା ପରେ ବି ନିଜ ପୁଅ ପାଇଁ ସଂଗ୍ରାମ କରୁଛନ୍ତି, ସମସ୍ତଙ୍କ ହାତ ପାତୁଛନ୍ତି। ଆଉ ଗୋଟେ ସ୍ତ୍ରୀ ଯିଏକି ହାତ ଧରୁ ଧରୁ ହିଁ ସ୍ୱାମୀ ଆଜି ଆଇସିୟୁ ଭେଣ୍ଟିଲେଟରରେ ପଡ଼ିଛନ୍ତି। ତେଣୁ ଏ ପୁରା ପରିବାର ଦୁଃଖକୁ ଦୂର କରିବା ପାଇଁ ସମସ୍ତେ ଆଗକୁ ଆସିବେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ସହଯୋଗରେ, ବଦାନ୍ୟ ବ୍ୟକ୍ତିଙ୍କର ଅର୍ଥଦାନରେ ହୁଏତ ଅଭିଷେକଙ୍କର ଜୀବନ ବଞ୍ଚିଯିବ, ଏ ସମ୍ଭାବନା ବା ଆଶା ସୃଷ୍ଟି ହେଉଛି।